ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ପିଲେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ସେଇ ଅନୁଶୀଳନୀ 4Cର ନମ୍ବର 10 କରିବା। ତେଣୁ ତୁମକୁ ମୁଁ ସବୁବେଳେ କହିଛି, ଦ୍ୱିଘାତୀ ସମୀକରଣ ଗୁଡ଼ିକ ବାରମ୍ବାର କଷ ଏବଂ ତାକୁ ବିଭିନ୍ନ ପ୍ରକାର ଦ୍ୱିଘାତୀ ସମୀକରଣ ଅଛି। ତୁମର ବହିରେ ଯାହା ଅଛି ତାଠାରୁ ଅଲଗା କିଛି ଯଦି ଦ୍ୱିଘାତୀ ସମୀକରଣ ପାଉଛ କରିବ। ତାପରେ ଆମେ ନମ୍ବର 10କୁ ଯିବା। ଦେଖ, 10 ନମ୍ବର କରିବା। ପିଲେ, ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ 10 ନମ୍ବର ଦେଖ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 290। ତେଣୁ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି। ତେଣୁ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା କହିଲେ ଲେଟ୍ ଗୋଟିଏ କ୍ରମିକ ଅଯୁଗ୍ମ ସଂଖ୍ୟା ହେଲା, ଗୋଟିଏ କ୍ରମିକ ଅଯୁଗ୍ମ ସଂଖ୍ୟା ପିଲେ ଏକ୍ସ କେତେ ନେବ? ଏକ୍ସ। ତାହେଲେ ଅନ୍ୟ କ୍ରମିକ ଅଯୁଗ୍ମ ସଂଖ୍ୟାଟି ଦୁଇଟି କହିଛି, ତେଣୁ ଗୋଟିଏ ନେବା, ଆଉ ଗୋଟିଏ ମଧ୍ୟ ନେବା। ଅନ୍ୟ କ୍ରମିକ ଅଯୁଗ୍ମ ସଂଖ୍ୟାଟି, ଅନ୍ୟ କ୍ରମିକ ଅଯୁଗ୍ମ ସଂଖ୍ୟାଟି ହେଲା କେତେ ପିଲେ? ଏକ୍ସ ପ୍ଲସ୍ 2। କାହିଁକିନା ଡିଫରେନ୍ସ ରହୁଛି କେତେ ତାଙ୍କ ଭିତରେ? କେତେ ରହୁଛି? ଦୁଇ ଦୁଇ ଡିଫରେନ୍ସ। କାରଣ 1 ପରେ 3, 3 ପରେ 5, ତେଣୁ ଆଙ୍କ ଭିତରେ ଡିଫରେନ୍ସ ରହୁଛି ଦୁଇ ଦୁଇ। ସେଥିପାଇଁ ମୁଁ ଗୋଟିଏ ସଂଖ୍ୟା ଏକ୍ସ ଲେଖିଲି, ଆଉ ଗୋଟେ ସଂଖ୍ୟାକୁ ଏକ୍ସ ପ୍ଲସ୍ 2 ଲେଖିଲି। ଯଦି କ୍ରମିକ ସଂଖ୍ୟା ଦେଇଥାନ୍ତା, ତାହେଲେ ମୁଁ ଏକ୍ସ ଆଉ ଏକ୍ସ ପ୍ଲସ୍ 1 ଲେଖିଥାନ୍ତି। ତେଣୁ କ୍ରମିକ ଅଯୁଗ୍ମ ସଂଖ୍ୟା ଦେଇଛି ମାନେ ଡିଫରେନ୍ସ ରହୁଛି 2, ତେଣୁ ଆମେ ଲେଖିବା ଏକ୍ସ ପ୍ଲସ୍ 2। ତାହେଲେ ଆମକୁ ଦେଇଛି ଯେ ଦୁଇ ଗୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 90। ଲେଖିବ ଦୁଇ ଗୋଟି, ଧାରା କରିବ ପିଲେ, କାରଣ ମୁଖ୍ୟ ହେଉଛି ଧାରା। ତେଣୁ ଧାରା ନ କଲେ ତୁମେ ଅସୁବିଧାରେ ପଡ଼ିବ। ତେଣୁ ଦୁଇ ଗୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର, ଦୁଇ ଗୋଟି କ୍ରମିକ କ'ଣ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି, ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି, ବର୍ଗର କ'ଣ ପିଲେ ସମଷ୍ଟି କେତେ? 290। ଦୁଇଶହ କ'ଣ ନବେ। ଦୁଇ ଗୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 290। ତେଣୁ ଆକର୍ଡ଼ିଂ ଟୁ କୋଶ୍ଚିନ୍, ପ୍ରଶ୍ନାନୁସାରେ କ୍ରମିକ କହିଲେ ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟଟି ହେଲା x plus 2। According to question ଏକ୍ସର ବର୍ଗ ପ୍ଲସ୍ ଏକ୍ସ ପ୍ଲସ୍ 2ର ବର୍ଗ is equal to ଦୁଇଶହ କ'ଣ ପିଲେ 90। କାରଣ ବର୍ଗର ସମଷ୍ଟି ହେଉଛି 290। ତାପରେ ଏକ୍ସର ହୋଲ୍ ସ୍କୋୟାର ପିଲେ କେତେ? ଏକ୍ସ ସ୍କୋୟାର। ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ପାଇବା ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 2ର whole square plus 2 into a into b is equal to 290। ଏକ୍ସର whole square ହେଲା ଏକ୍ସ ସ୍କୋୟାର, ଏକ୍ସର ହୋଲ୍ ସ୍କୋୟାର ଏକ୍ସ ସ୍କୋୟାର, 2ର ହୋଲ୍ ସ୍କୋୟାର 4, plus 4x is equal to 290। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ଏକ୍ସ ସ୍କୋୟାର ପିଲେ? 2 x square plus 4x plus 4 minus 290 is equal to 0। କାରଣ ମୁଁ କହିଛି ଦ୍ୱିଘାତୀ ସମୀକରଣର ଗୋଟିଏ ଫର୍ମକୁ ଆଗେ ଆଣିବ, ତାପରେ ଆମେ ସମାଧାନ କରିବା। ତେଣୁ ଦ୍ୱିଘାତୀ ସମୀକରଣ ଫର୍ମ ଦେଖ, ଆଗେ ଏକ୍ସ ସ୍କୋୟାର ଲେଖିଲି, 2 ଏକ୍ସ ସ୍କୋୟାର, ତାପରେ 4 ଏକ୍ସ ଲେଖିଲି, ତାପରେ 4 290 ପ୍ଲସ୍ ହେଇକି ଅଛି, ଏକରକୁ ଆଣିଲି ମାଇନସ୍ 290 is equal to 0। ତାପରେ ଦେଖ, 2 ଏକ୍ସ ସ୍କୋୟାର ପିଲେ କେତେ x square? 2 x square plus 4x। 290ରୁ 4 ଗଲେ କେତେ ପିଲେ ମୋତେ କହିଲ? 10ରୁ 4 ଗଲେ 6, 8, 286, ମାଇନସ୍ 286 is equal to 0। ତେଣୁ ତୁମେ ସବୁବେଳେ ଦ୍ୱିଘାତୀ ସମୀକରଣ ଗୁଡ଼ିକୁ ବାରମ୍ବାର କରିବ, ତୁମ ବହିରେ ଯେତିକି ଅଛି ତାଠୁ ମଧ୍ୟ ଅଧିକ ତେଣୁ କରିବ। ତେଣୁ ନ କଲେ ତୁମେ ବଡ଼ ହଇରାଣରେ ପଡ଼ିବ। ତାହେଲେ ପିଲେ ଆମେ ଦେଖ ଏଠି କ'ଣ କରିବା। ତାହେଲେ ଆମକୁ ମିଶାଇଲେ ହେବ 4। ତାହେଲେ ଆମେ 2 କମନ୍ ନେଇଯିବା। ଆମେ କେତେ ନେଇଯିବା ଏଠୁ କମନ୍? 2। କାରଣ ଦ୍ୱିଘାତୀ ସମୀକରଣକୁ ଆଉ ଟିକେ ଛୋଟ କରିଦେବା। ଛୋଟ କରିଦେଲେ ଆମକୁ ଚିନ୍ତା କରିବାକୁ ସୁବିଧା ହେବ, ଗୁଣିଲେ କେତେ, ମିଶାଇଲେ କେତେ। ଦେଖ, 2 କମନ୍ ନେଲେ ଆଉ ରହିବ x square plus 2x minus 2 କେ 2 ଚଉ 8, 2 3 6 is equal to 0।
ତାହେଲେ ଦୁଇଟା ଗୁଣା ହେଇକି ଅଛି ପିଲେ, ସେକରକୁ ନେଇ ହରେଇ ଦେବା, ଛୋଟ ହେବାକୁ ଇଜି ହେବ। X square plus 2x minus 143 is equal to 0 by 2। ତେଣୁ x square plus 2x minus 143 is equal to 0। ତାହେଲେ ଗୁଣିଲେ ହେବ ପିଲେ ମାଇନସ୍ 143, ମିଶାଇଲେ ହେବ 2। ତେଣୁ x square plus x into 13 ବିଯୁକ୍ତ 11, 13ରୁ 11 ଗଲେ 2, 13ରେ 11 ଗୁଣିଲେ ମାଇନସ୍ 143 is equal to କେତେ? 0। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 13x minus 11x minus 143 is equal to 0। ଏ ଦୁଇଟାରୁ କେତେ କମନ୍ ନେବା ପିଲେ? ଏକ୍ସ, ଏକ୍ସ ପ୍ଲସ୍ 13। ଏ ଦୁଇଟାରୁ କେତେ କମନ୍ ନେବା? Minus 11, x plus 13 is equal to 0। ତାହେଲେ x plus 13 into x minus 11 is equal to 0। ପିଲେ, ଦ୍ୱିଘାତୀ ସମୀକରଣ ଗୁଡ଼ିକୁ ମୁଁ ଧୀରେ ଧୀରେ ବୁଝାଉଛି। ଗୋଟେ ପିଲେ କମେଣ୍ଟ ଦେଇଥିଲା ଯେ 3 ନମ୍ବର ବୁଝିପାରିଲାନି। କ'ଣ 3 ନମ୍ବର? କିଛି ନାହିଁ, ତୁମେ ବାରମ୍ବାର ଭିଡ଼ିଓକୁ ଦେଖିଲେ ତୁମେ ବୁଝିପାରିବ। ଟିକେ ଧୀରେ ସ୍ଥିର ହେବ, ମସ୍ତିଷ୍କକୁ ସ୍ଥିର କରିବ, ନିଶ୍ଚିତ ଭାବେ ବୁଝିପାରିବ। ଭିଡ଼ିଓକୁ ଥରେ ଦେଖିଲେ ବୁଝି ହେବନି, ତିନି ଥର ଦେଖ, ତାକୁ କ୍ଲିକ୍ ମାରିକି ବାରମ୍ବାର ଦେଖ, ନିଶ୍ଚିତ ବୁଝିବ। ତେଣୁ ଗୋଟିଏ ଆମେ ଅଯୁଗ୍ମ ସଂଖ୍ୟା ଦେଇଥିଲା ବୋଲି ଏକ୍ସ ନେଲେ, ତାପରେ ଏକ୍ସ ପ୍ଲସ୍ 2 ନେଲେ। କାରଣ କ୍ରମିକ ସଂଖ୍ୟା ଦେଇଥିଲେ ଏକ୍ସ ନେଇଥାନ୍ତେ, ଏକ୍ସ ପ୍ଲସ୍ 1 ନେଇଥାନ୍ତେ, କାରଣ ଡିଫରେନ୍ସ ରହୁଥିଲା କ୍ରମିକ ଗଣନ ସଂଖ୍ୟାରେ 1, ଯୁଗ୍ମ ଆଉ ଅଯୁଗ୍ମ ଭିତରେ ରହିବ 2। ତେଣୁ ଆମେ 2 ନେଲେ ଏକ୍ସ ଗୋଟେ ଏକ୍ସ ପ୍ଲସ୍ 2। ତାପରେ ତାକୁ ଗୋଟେ ଦ୍ୱିଘାତୀ ସମୀକରଣ, ତାର ପ୍ରଶ୍ନ ଅନୁସାରେ ଆମେ ତାକୁ ଗୋଟେ ଦ୍ୱିଘାତୀ ସମୀକରଣ ତିଆରି କଲେ। ତାହେଲେ କେତେ ହେଲା ପିଲେ ଦେଖିଲ? X plus 13 is equal to 0, x is equal to minus 13। ଏଇଟା ପିଲେ ଅସମ୍ଭବ। ଏଇଟା କ'ଣ ପିଲେ? ଅସମ୍ଭବ। ତାହେଲେ x minus 11 is equal to 0। ତେଣୁ ଏକ୍ସ is equal to ପିଲେ କେତେ? 11। ତେଣୁ ଏକ୍ସର ମୂଲ୍ୟ ଯେତେବେଳେ 11, ତାହେଲେ ଗୋଟିଏ ଅଯୁଗ୍ମ ସଂଖ୍ୟା ଆମେ ପାଇଗଲେ କେତେ? 11। ତାହେଲେ ଲେଖିବା ଗୋଟିଏ କ୍ରମିକ ସଂଖ୍ୟା 11। ଗୋଟିଏ କ୍ରମିକ ସଂଖ୍ୟା ପିଲେ କେତେ? 11। ଲେଖିବ ଗୋଟିଏ କ୍ରମିକ ସଂଖ୍ୟା, ଗୋଟିଏ କ୍ରମିକ ସଂଖ୍ୟା ହେଲା କେତେ ପିଲେ? 11। ଅନ୍ୟ କ୍ରମିକ ସଂଖ୍ୟାଟି, ଅନ୍ୟ କ'ଣ ପିଲେ? କ୍ରମିକ ସଂଖ୍ୟାଟି କେତେ? X plus 2, x plus 2, 11 plus 2 13। ତେଣୁ ଦୁଇ ଗୋଟି ଅଯୁଗ୍ମ ସଂଖ୍ୟା ହେଲା 11 ପିଲେ 13। ତାହେଲେ ଅତଏବ ଉତ୍ତର ସମାନ ଲେଖ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ହେଲା 11 ଆଉ 13। ତା ପରବର୍ତ୍ତୀ ନମ୍ବରକୁ ଆମେ ଯିବା। ତେଣୁ ତମେ ସମସ୍ତଙ୍କୁ ମୋର ଅନୁରୋଧ, ଏ ଦ୍ୱିଘାତୀ ସମୀକରଣ ଗୁଡ଼ିକୁ ବାରମ୍ବାର କଷିବ, କଷିକି ଏଇଟା ଆପ୍ଲିକେସନ୍ ଚାପ୍ଟର, ତେଣୁ ଦ୍ୱିଘାତୀ ସମୀକରଣ ଏଠି ତିଆରି କରିବାକୁ ପଡ଼ିବ, ସମୀକରଣ ତିଆରି କରିବ। ପିଲେ, ତମେ କହିଦେବ କି ମୋତେ ଗୋଟିଏ ପ୍ରଶ୍ନର ଉତ୍ତର, ଦ୍ୱିଘାତୀ ସମୀକରଣ ଫର୍ମଟି କ'ଣ ହେବ ପିଲେ କହିଲ ନା? A x square plus b x plus c is equal to 0। ତାପରେ ଦେଖ, ଆମେ 11 ନମ୍ବର କରିବା, ନମ୍ବର 11। 11 ନମ୍ବର ପିଲେ କ'ଣ ଦେଇଛି? ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ଯଦି କ୍ଷେତ୍ରଟିର କ୍ଷେତ୍ରଫଳ 48 ବର୍ଗ ମିଟର ହୁଏ, ତେବେ ଆୟତକ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟ କେତେ? ବହୁତ ଇଜି ପିଲେ। ତାହେଲେ ତୁମେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ, ଲେଟ୍ ଆୟତକ୍ଷେତ୍ରର ପ୍ରସ୍ଥ ହେବ ଏକ୍ସ। ଲେଟ୍ ଆୟତକ୍ଷେତ୍ରର ପ୍ରସ୍ଥ କେତେ? X metre. ପ୍ରସ୍ଥ କେତେ ପିଲେ? X metre. ତାହେଲେ ଲେଟ୍ ଆୟତକ୍ଷେତ୍ରର ପ୍ରସ୍ଥ ହେଲା ଏକ୍ସ ମିଟର। ତାହେଲେ ଦୈର୍ଘ୍ୟ ହେବ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ତାହେଲେ ଦୈର୍ଘ୍ୟ ସମାନ ଏକ୍ସ ପ୍ଲସ୍ 2 ମିଟର। ଦୈର୍ଘ୍ୟ ସମାନ କେତେ ମିଟର? X plus 2 metre. ତାପରେ କ୍ଷେତ୍ରଫଳ ଦେଇଛି କେତେ? 48 ବର୍ଗ ମିଟର। କାହାର କ୍ଷେତ୍ରଫଳ? ଆୟତ କ୍ଷେତ୍ରର। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି ପିଲେ? 240 ନା କେତେ ଦେଇଛି? 48 ବର୍ଗ ମିଟର। କେତେ ବର୍ଗ ମିଟର? 48 ବର୍ଗ metre. According to question, x into x plus 2, according to question ମାନେ ପିଲେ ପ୍ରଶ୍ନାନୁସାରେ, x into x plus 2 is equal to 48। X ଆକୁ ଗୁଣିକି ଗୋଟେ ଦ୍ୱିଘାତୀ ସମୀକରଣ କରିବା, x square plus 2x minus 48 is equal to 0। ତାହେଲେ ଗୁଣିଲେ ହେବ ମାଇନସ୍ 48, ମିଶାଇଲେ ହେବ 2।
ତେଣୁ s square plus x into 8 ବିଯୁକ୍ତ 6, 8ରୁ 6 ଗଲେ 2, 848 minus 48 is equal to 0। ଦେଖ, ଦ୍ୱିଘାତ ସମୀକରଣକୁ ମୁଁ ସବୁବେଳେ କହିଛି ମିଡ଼ିଲ୍ ଅର୍ଡ଼ର ଫାକ୍ଟରାଇଜେସନରେ ସଲ୍ୟୁସନ୍ କରିବ। ତେଣୁ ମିଡ଼ିଲ୍ ଅର୍ଡ଼ର ଫାକ୍ଟରାଇଜେସନରେ ତୁମେ ସଲ୍ୟୁସନ୍ କରୁଛ। ତାପରେ ଦେଖ, ଏସ୍ ସ୍କୋୟାର ରହିଲା ପିଲେ, 8x ରହିଲା, ମାଇନସ୍ 6x ରହିଲା, ମାଇନସ୍ 48 ରହିଲା, is equal to 0। ଏ ଦୁଇଟାରୁ କମନ୍ ନେବ, ଏକ୍ସ କମନ୍ ଗଲେ x plus 8, minus 6 common ନେଲେ x plus 8 is equal to 0। ଏଥିରେ ପିଲେ ଏକ୍ସ ପ୍ଲସ୍ 8, ଏଥିରେ ପୁଣି x plus 8, x plus 8 ପୁଣି କମନ୍ ନେବ। ତେଣୁ ବିଭିନ୍ନ ପ୍ରକାର ପିଲେ କମନ୍ ନେବା ଫର୍ମ ଏଟା middle order factorization। X minus 6 is equal to 0, ତାହେଲେ x plus 8 is equal to ପିଲେ 0, x is equal to minus 8। ପିଲେ, ଅସମ୍ଭବ ଏଇଟା, କାହିଁକି ନା ଋଣାତ୍ମକରେ ଆମେ ପାଇଲେ। ତାପରେ କରିବା x minus 6 is equal to 0, x is equal to ପିଲେ 6। ତାହେଲେ ଆୟତକ୍ଷେତ୍ରର ପ୍ରସ୍ଥ ପିଲେ କେତେ? ଆୟତକ୍ଷେତ୍ରର ପ୍ରସ୍ଥ ହେଲା କେତେ ମିଟର? 6 ମିଟର। ତାହେଲେ ଆୟତକ୍ଷେତ୍ରର ପିଲେ ଦୈର୍ଘ୍ୟ କେତେ ହେବ କହିଲ ପିଲେ? ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେବ? X plus 2। ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ପିଲେ? X plus 2। ତେଣୁ 6 ପ୍ଲସ୍ 2, 8 ମିଟର। ତାହେଲେ ଆୟତକ୍ଷେତ୍ରର ପ୍ରସ୍ଥ ହେଇଗଲା 6 ମିଟର, ଆୟତକ୍ଷେତ୍ରର ଦୈର୍ଘ୍ୟ ହେଇଗଲା କେତେ? 6 ପ୍ଲସ୍ 2, 8 ମିଟର। ତାପରେ ଆମେ ଯିବା କେତେ ନମ୍ବରକୁ ପିଲେ ଦେଖିଲ? ତାହେଲେ ଆମର ସେ ପଚାରିଥିଲା କ'ଣ? ଆୟତକ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟ। ପିଲେ ବୁଝିପାରିଲ? ତା ପରବର୍ତ୍ତୀ ନମ୍ବରକୁ ଆମେ ଯିବା, 12 ନମ୍ବରକୁ। ତାହେଲେ ଦେଖ, 12 ନମ୍ବରଟି କ'ଣ ଦେଇଛି। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଆଉ 12 ନମ୍ବର କରିକି ଛାଡ଼ିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ପିଲେ, ସମସ୍ତେ ସାଙ୍ଗ ପିଲାମାନଙ୍କୁ ସେୟାର କରିବ। ଆଉ ଅଙ୍କ ଗୁଡ଼ିକ କଲାବେଳେ ତୁମେ ସବୁବେଳେ ଭିଡ଼ିଓଟିକୁ ଦେଖି ଖାଲି ଫିଲ୍ମ ଦେଖିଲା ଭଳିଆ ଦେଖିବନି। ମୁଁ ବାରମ୍ବାର କହୁଛି, ତାକୁ ରଫ ଖାତା ଧରିକି ତାକୁ ବାରମ୍ବାର ନୋଟ୍ରେ କରିବ ଏବଂ ନୋଟ୍ରେ କରି ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ତାହେଲେ ନିଶ୍ଚିତ ତୁମର ଗଣିତରେ ଉନ୍ନତି ହେବ। ଟ୍ୟୁସନ୍ ନହେଲେ ମଧ୍ୟ ତୁମେ ପଢ଼ିପାରିବ। ଯଦି ତୁମେ କେଉଁଠି ନ ବୁଝ, ମୁଁ ତ ପ୍ରାଞ୍ଜଳ ଭାବେ ବୁଝାଉଛି। ତେଣୁ ଆଉ କେଉଁଠି ଯଦି ରହିଯାଉଛି ମୋତେ କହିବ, କମେଣ୍ଟ ଦେବ, ମୁଁ ନିଶ୍ଚିତ ତାକୁ ପୁରା ଅତି ସୁନ୍ଦର ଭାବେ ଆହୁରି ମଧ୍ୟ ସରଳ କରି ବୁଝେଇବି। ତେଣୁ ମାଆଙ୍କ ଦୟାରୁ ତୁମେମାନେ ସମସ୍ତେ ଭଲରେ ଥିବ। ମୋର ଏବଂ ତୁମକୁ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଦେଖି ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ, ଟିକେ ଘଣ୍ଟି ବଜାଇ ଦେବ ପିଲେ। ତେଣୁ ମାଆଙ୍କ ପାଖରେ ତୁମର ସମସ୍ତ ମଙ୍ଗଳ କାମନା କରି ମୁଁ ରହୁଛି ମା।